ସଫେଇ କର୍ମୀରୁ ବଡ଼ ସଫଳତା, ଅଫିସର ବନିଲେ ଆଶା। ଦିନେ ଏମିତି ରାସ୍ତାରେ ଝାଡୁ ମାରୁଥିଲେ ଆଶା, ଆଉ ତାରି ଭିତରେ ଭବିଷ୍ୟତ ଗଢ଼ିବାକୁ ସ୍ୱପ୍ନ ବି ଦେଖୁଥିଲେ। ଧୂଳିର ଗହଳି ଭିତରେ ଆଖିରେ ଆଖିଏ ସ୍ୱପ୍ନ ନେଇ ଆଗକୁ ବଢୁଥିଲେ, ଯାହା ତାଙ୍କୁ ଆଜି ସଫଳତା ଦେଇଛି ଆଉ ସେ ଅଫିସର ବନିବାକୁ ଯାଉଛନ୍ତି। ଏ କାହାଣୀ ହେଉଛି ରାଜସ୍ଥାନର ଆଶା କଣ୍ଡରାଙ୍କର, ଯିଏ କିଛି ଦିନ ତଳେ ଯୋଧପୁର ମ୍ୟୁନିସିପାଲିଟିର ଜଣେ ସାଧାରଣ ସଫେଇ କର୍ମୀ ଭାବେ କାମ କରୁଥିଲେ। ହେଲେ କଠିନ ପରିଶ୍ରମ ଆଉ ନିଷ୍ଠାପର ସେବା ଆଜି ତାଙ୍କୁ ଦେଇଛି ବଡ଼ ସଫଳତା। ରାଜସ୍ଥାନ ପ୍ରଶାସନିକ ପରୀକ୍ଷାରେ ସେ ପାସ୍ ହେବା ସହିତ ଏବେ ଖୁବ୍ ଶୀଘ୍ର ଏସ୍ଡିଏମ୍ ଭାବେ ଚାକିରି ପାଇବାକୁ ଯାଉଛନ୍ତି। ଆଶାଙ୍କ ଜୀବନ ବେଶ୍ ସଂଘର୍ଷମୟ ଥିଲା। ଜଣେ ସଫେଇ କର୍ମୀରୁ ସଫଳତା ପାଇ ସିନା ଏବେ ସେ ଅଫିସର ହେବାକୁ ଯାଉଛନ୍ତି, ହେଲେ ଏହି ସଫଳତା ପଛରେ ରହିଛି ତାଙ୍କର କିଛି ଅଭୁଲା କଠିନ ଦିନ। 8 ବର୍ଷ ତଳେ ଆଶାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଦେଇଥିଲେ। ସାମାନ୍ୟ କିଛି କଥା ପାଇଁ ସେ ତାଙ୍କ ସ୍ୱାମୀଙ୍କଠୁ ଅଲଗା ହୋଇଯାଇଥିଲେ। ୟା ଭିତରେ ଦୁଇ ପିଲାଙ୍କ ଭଲମନ୍ଦ ବୁଝିବାର ବୋଝ ପଡ଼ିଥିଲା ଆଶାଙ୍କ ମୁଣ୍ଡରେ। ପିଲାଙ୍କ ପେଟରେ ଦାନା ଗଣ୍ଡେ ଦେବା ପାଇଁ ସେ ନାନାଦି ଚାକିରି ପାଇଁ ଫର୍ମ ଭରିବାକୁ ଲାଗିଲେ ଆଉ ଯୋଧପୁର ମ୍ୟୁନିସିପାଲିଟିରେ ଜଣେ ସଫେଇ କର୍ମୀ ଭାବେ କାମ କଲେ। ରେଗୁଲାର ଚାକିରି ନ ହୋଇଥିଲେ ବି ଆଶା ସଫେଇ କର୍ମୀ ଭାବେ କାମ କରି ଚାଲିଲେ ଆଉ ସରକାରୀ ଚାକିରି ପାଇଁ ଫର୍ମ ମଧ୍ୟ ଭରିଲେ। 2018ରେ ସେ ରାଜସ୍ଥାନ ପ୍ରଶାସନିକ ସେବା ବା ଆର୍ଏଏସ୍ ପାଇଁ ଏକ୍ଜାମ ଦେଲେ ଆଉ ତାର 3 ବର୍ଷ ପରେ ଅର୍ଥାତ୍ 2021ରେ ଏହାର ରେଜଲ୍ଟ ବାହାରିଛି। ଏହି ପରୀକ୍ଷାରେ ଆଶା ପାସ୍ କରିବା ସହିତ ଏବେ ଖୁବ୍ ଶୀଘ୍ର ଏସ୍ଡିଏମ୍ ଭାବେ ପୋଷ୍ଟିଂ ପାଇବାକୁ ଯାଉଛନ୍ତି। ଆଶା କୁହନ୍ତି, ଯଦି ମୁଁ କରିପାରିଲି ତେବେ ଯେ କେହି ବି କରିପାରିବେ। ପରିଶ୍ରମ ହିଁ ମଣିଷକୁ ସଫଳତା ଦିଏ। ସଫେଇ କରିବା ପରେ ବି ମୁଁ ପାଠପଢ଼ା ଜାରି ରଖିଥିଲି ଆଉ ମୋର ବିଶ୍ୱାସ ଥିଲା ଯେ ମୁଁ ପରୀକ୍ଷାରେ ପାସ୍ କରିବି। ଏହା ମୋ ପାଇଁ କଠିନ ଥିଲା, ହେଲେ ଏତିକି କହିବି, ଯେତେବେଳେ ସମୟ ମିଳୁଛି ପାଠ ପଢ଼ନ୍ତୁ, ନିଜକୁ କଦାପି ଧୋକା ଦିଅନ୍ତୁନି। ଦର୍ଶକ ବନ୍ଧୁ, ପ୍ରତିଦିନ ସଫଳତାର ଏପରି ଅନେକ କାହାଣୀ ଆମେ ଦେଖୁ ଆଉ ଶୁଣୁ, ହେଲେ ଏହା ପଛରେ ରହିଥିବା ପରିଶ୍ରମକୁ ଖୁବ୍ କମ୍ ଲୋକ ଅନୁଭବ କରିପାରନ୍ତି ଆଉ ସେହି ପରିଶ୍ରମ ହିଁ ଆଜି ଆଶାକୁ ଅଫିସର କରିପାରିଛି। Bureau report, Kanak news.